ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମେ 24 ତାରିଖରେ ଉଦୟ ହେବ ଏହି ସମସ୍ତ ରାଶିର ଭାଗ୍ୟ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ପାଇବେ ଅପାର ଲାଭ। ମେ 24 ତାରିଖ ଶନିବାର ଦିନ ଭାଗ୍ୟ କନ୍ୟା ଏବଂ ତୁଳା ରାଶିର ଲୋକଙ୍କ ପାଇଁ ଶୁଭ ଫଳ ଆଣିବ। ଭଗବାନ ଗଣେଶଙ୍କ ଆଶୀର୍ବାଦ ସହିତ ସେମାନଙ୍କର ବ୍ୟବସାୟ ବୃଦ୍ଧି ପାଇବ ଏବଂ ସେମାନଙ୍କର ରୋଜଗାର ଭଲ ହେବ। ସେମାନଙ୍କର ସମସ୍ତ କାର୍ଯ୍ୟ ବିନା କୌଣସି ବାଧାବିଘ୍ନରେ ଶେଷ ହେବ। ଏହି ରାଶିର ଲୋକମାନେ ଅଫିସରେ ଏକ ଭଲ ମାହୋଲ ପାଇବେ। ତେବେ ଚାଲନ୍ତୁ ଜାଣିବା ସେହି ସମସ୍ତ ରାଶିମାନଙ୍କ ବିଷୟରେ। ତା ପୂର୍ବରୁ ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମର ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ମେଷ ରାଶି। ମେଷ ରାଶି ଲୋକଙ୍କ ପାଇଁ ଦିନଟି ଭଲରେ କଟିବ ଏବଂ ଆପଣ ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ରିଅଲ ଇଷ୍ଟେଟ୍ ଦୃଷ୍ଟିରୁ ଆପଣ ଲାଭ ପାଇବେ ଏବଂ ବ୍ୟବସାୟରେ ଆପଣଙ୍କର ଯୋଜନା ସଫଳ ହେବ। ଆପଣ ନିଜ ପିତାଙ୍କ ଆଶୀର୍ବାଦରେ ସରକାରଙ୍କ ଠାରୁ ସମ୍ମାନିତ ହେବାର ସମ୍ଭାବନା ରହିଛି ଏବଂ ଆପଣଙ୍କ ମନ ବହୁତ ଖୁସି ରହିବ। ପରିବାରର କାହାର ସ୍ୱାସ୍ଥ୍ୟ ଖରାପ ହେତୁ ଆପଣଙ୍କୁ ସନ୍ଧ୍ୟାରେ ବହୁତ ଦୌଡ଼ିବାକୁ ପଡ଼ିପାରେ। ତେବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ବୃଷ ରାଶି। ବୃଷ ରାଶି ଲୋକଙ୍କ ପାଇଁ ଦିନଟି କ୍ୟାରିୟର ଦୃଷ୍ଟିରୁ ସଫଳତାରେ ପରିପୂର୍ଣ୍ଣ ହେବ ଏବଂ ଆପଣଙ୍କର ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ଆପଣ ନିର୍ଭୟରେ ଅନୁଭବ କରିବେ ଏବଂ ଆପଣ ନିଜର କାମକୁ ସମ୍ପୂର୍ଣ୍ଣ ସାହସର ସହିତ କରିବେ। ବିନା ଦ୍ୱିଧାରେ ଆପଣ ନିଜ କାମକୁ ସହଜରେ ସମାପ୍ତ କରିବେ। ଆଜି ଆପଣ ଜୀବନସାଥୀଙ୍କ ସହିତ ବହୁତ ଆନ୍ତରିକ ସମ୍ପର୍କ ରହିବ ଏବଂ ଏକତ୍ର ଆପଣ କିଛି ଭଲ କାମ କରିବେ। ଏବେ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିର ଲୋକମାନେ ଭାଗ୍ୟଶାଳୀ ଦିନ ଅତିବାହିତ କରିବାକୁ ଯାଉଛନ୍ତି ଏବଂ ମନେ ରଖନ୍ତୁ ଯେ ଆପଣ ଯାହା କୁହନ୍ତି ତାହା ଅନ୍ୟମାନଙ୍କୁ ଖରାପ ଭାବିବା ଉଚିତ ନୁହେଁ। ଆନୁଷ୍ଠାନିକତା ସହିତ ଜଡ଼ିତ ରୁହନ୍ତୁ ନାହିଁ ଏବଂ ଆପଣଙ୍କ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଯାହା କହିବାକୁ ଚାହୁଁଛନ୍ତି ତାହା ବିନା ଦ୍ୱିଧାରେ କୁହନ୍ତୁ। ଯଦି ଆପଣଙ୍କ ଟଙ୍କା କୌଣସି ସ୍ଥାନରେ ଅଟକି ଯାଇଛି, ଆପଣ ଆଜି ପାଇପାରିବେ। ବୁଦ୍ଧିମାନ ଭାବରେ ନିଆଯାଇଥିବା ନିଷ୍ପତ୍ତି ଲାଭଦାୟକ ହେବ। ଏବେ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି କର୍କଟ ରାଶି। କର୍କଟ ରାଶିର ଲୋକଙ୍କୁ ସତର୍କତାର ସହିତ ଜୀବନ ବିତାଇବାକୁ ପଡ଼ିବ। ପରିବାର ସଦସ୍ୟଙ୍କ ସହିତ ଆପଣଙ୍କର ବିବାଦ ହୋଇପାରେ। ଆପଣଙ୍କର କାହା ସହିତ ଝଗଡ଼ା ହେବାର ସମ୍ଭାବନା ରହିଛି। ଆପଣ କେବଳ କଠିନ ପରିଶ୍ରମ ଦ୍ୱାରା ଆପଣଙ୍କ କାର୍ଯ୍ୟରେ ସଫଳ ହେବାକୁ ସମର୍ଥ ହେବେ। ସାମଗ୍ରିକ ଆରାମ ପାଇଁ ଅଧିକ ଖର୍ଚ୍ଚ ହେବ। ଶତ୍ରୁମାନଙ୍କ ପ୍ରତି ବି ସାବଧାନ ରୁହନ୍ତୁ ଏବଂ ନିଜ କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ। ଏବେ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ଦିନଟି ଶୁଭ ଲାଭରେ ପରିପୂର୍ଣ୍ଣ ହେବ ଏବଂ ଆପଣଙ୍କ ମନ ଧାର୍ମିକ କାର୍ଯ୍ୟରେ ନିୟୋଜିତ ହେବ। ଆତ୍ମବିଶ୍ୱାସ ଆଧାରରେ କରାଯାଇଥିବା ପ୍ରୟାସ ସଫଳ ହେବ ଏବଂ ଆପଣଙ୍କ ମନ ବହୁତ ଖୁସି ହେବ। ଆପଣଙ୍କ ପୁରୁଣା ବିଚାରାଧୀନ କାର୍ଯ୍ୟ ସମାପ୍ତ ହୋଇପାରେ ଏବଂ ତୁମେ ଅଳ୍ପ ଖର୍ଚ୍ଚ କରି ଅନେକ ଗୁଣ ଲାଭ ପାଇବେ। ଆଜି ନୂଆ ଯୋଜନା ଉପରେ କାମ ଆରମ୍ଭ କରିବେ। ଆପଣଙ୍କ ସାହସ ଦେଖିବା ପରେ ଶତ୍ରୁମାନେ ନିରାଶ ହୋଇପାରନ୍ତି। ଏବେ ଜାଣିବା ଷଷ୍ଠ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ପାଇଁ ଭାଗ୍ୟ ବୃଦ୍ଧି ହେବାର ସମ୍ଭାବନା ଅଛି ଏବଂ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। ସୃଜନଶୀଳ କାର୍ଯ୍ୟରେ ଆଗ୍ରହୀ ହେବେ। ପ୍ରତିକୂଳ ପରିସ୍ଥିତି ଉପୁଜିଲେ ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଘରର ସମସ୍ୟା ସମାଧାନ ହେବ। ସରକାରୀ ସହାୟତା ମଧ୍ୟ ଉପଲବ୍ଧ ହେବ। ସୂର୍ଯ୍ୟାସ୍ତ ସମୟରେ ହଠାତ୍ ଲାଭ ହେବାର ସମ୍ଭାବନା ରହିଛି। ଏବେ ଜାଣିବା ସପ୍ତମ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ତୁଳା ରାଶି। ତୁଳା ରାଶିଙ୍କ ପାଇଁ ଲୋକଙ୍କ ପାଇଁ ସଫଳତା ପାଇବେ ଏବଂ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଖୁସିର ଦିନ ରହିବ। ନୂତନ ଆୟର ଉତ୍ସ ସୃଷ୍ଟି ହେବ। ଆପଣ ନିଜର ବ୍ୟବହାର ହେତୁ ବିଶେଷ ସମ୍ମାନ ପାଇବେ। ବ୍ୟସ୍ତ ବହୁଳ କାର୍ଯ୍ୟସୂଚୀ ହେତୁ ପାଣିପାଗ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ। ସାବଧାନ ରହନ୍ତୁ। ଆପଣ ଓଜନ ସହିତ ଜୀବନସାଥୀଙ୍କ ଠାରୁ ସମର୍ଥନ ପାଇବେ। ଏବେ ଜାଣିବା ଅଷ୍ଟମ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ବିଛା ରାଶି। ଭାଗ୍ୟ ବିଛା ରାଶିର ଲୋକଙ୍କ ସପକ୍ଷରେ ଅଛି ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। କୌଣସି ସ୍ଥାନରୁ ବିଚାରାଧୀନ ଟଙ୍କା ପାଇବା ଦ୍ୱାରା ଅଟକି ରହିଥିବା କାମ ପୁଣି ଆରମ୍ଭ ହେବ। ଆପଣଙ୍କ ପରିବାରରେ ସୁଖ, ଶାନ୍ତି ଏବଂ ସ୍ଥିରତା ରହିବ। ଯଦି ଆପଣ ଆପଣଙ୍କ ଚାକିରି କିମ୍ବା ବ୍ୟବସାୟରେ କିଛି ନୂତନତା ଆଣିପାରିବେ, ଏହା ଆପଣଙ୍କ ଲାଭଦାୟକ ହେବ। ଏବେ ଜାଣିବା ନବମ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ଧନୁରାଶି। ଧନୁରାଶିର ଲୋକମାନେ ଆର୍ଥିକ ଲାଭ ପାଇବେ ଏବଂ ଆପଣଙ୍କର ବିଚାରାଧୀନ ମାନେ ଆପଣଙ୍କ ବିରୁଦ୍ଧରେ କିଛି କରିବାକୁ ସମର୍ଥ ହେବେ ନାହିଁ। କିଛି ଶୁଭ କାର୍ଯ୍ୟରେ ଭାଗ ନେବାକୁ ଆପଣଙ୍କୁ ସନ୍ଧ୍ୟାଠାରୁ ରାତି ପର୍ଯ୍ୟନ୍ତ ଏକ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିପାରେ। ଏବେ ଜାଣିବା ଦଶମ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ମକର ରାଶି। ମକର ରାଶିର ଲୋକଙ୍କ ଦିନଟି ଭଲରେ କଟିବ। ସହଭାଗିତା ଦୃଷ୍ଟିରୁ ଆପଣ ଉପକୃତ ହେବେ। ଦୈନନ୍ଦିନ ଘରୋଇ କାର୍ଯ୍ୟ ସମାପ୍ତ କରିବାକୁ ଆଜି ଏକ ସୁବର୍ଣ୍ଣ ସୁଯୋଗ। ଯଦି ଆପଣ ସଚୋଟତା ଏବଂ ନିର୍ଦ୍ଦିଷ୍ଟ ନିୟମ ଅନୁସରଣ କରନ୍ତି, ତେବେ ଆପଣ ସଫଳତା ପାଇବେ। ଏକାଥରକ ଏକାଧିକ ପ୍ରକାରର କାମ କରିବା ଦ୍ୱାରା କ୍ଷତି ହୋଇପାରେ। ଏବେ ଜାଣିବା 11ତମ ରାଶି, ଯିଏ ହେଉଛନ୍ତି କୁମ୍ଭ ରାଶି।
ଆଜି ଯଦି ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତି, ତେବେ ଏହା ଭଲ ହେବ, ନଚେତ ଆପଣ କ୍ଷତି ସହିପାରନ୍ତି। ବ୍ୟବସାୟ ଦୃଷ୍ଟିରୁ ଦିନଟି ସୁଖ ଦେବ। ଶୀଘ୍ର ଏକ ଭୁଲ ହୋଇପାରେ, ତେଣୁ ସବୁକିଛି ଚିନ୍ତା କରି ଆଗକୁ ବଢ଼ନ୍ତୁ। ଯଦି ଆପଣଙ୍କର କାହା ସହିତ କୌଣସି ବିବାଦରେ ଜଡ଼ିତ ନ ହୁଅନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଭଲ ଦିନ ରହିବ। ଏବେ ଜାଣିବା 12ତମ ରାଶି ବା ଶେଷ ରାଶି, ଯିଏ ହେଉଛନ୍ତି ମୀନ ରାଶି। ମୀନ ରାଶିର ଲୋକଙ୍କ ପାଇଁ ଏକ ଲାଭଦାୟକ ଦିନ ହେବ। ବ୍ୟବସାୟରେ ରିସ୍କ ନେବା ଦିନ ଠିକ୍ ନୁହେଁ ଏବଂ ଆପଣ କ୍ଷତି ସହିପାରନ୍ତି। ଧୈର୍ଯ୍ୟ ଏବଂ ଭଦ୍ର ଆଚରଣ ସହିତ ସମସ୍ୟାର ସମାଧାନ ହେବ। ତେବେ ଏତିକି ଥିଲା ଆଜିର ଭିଡ଼ିଓ। ଆଉ ଏହିପରି ଭିଡ଼ିଓ ଦେଖିବାକୁ ଥିଲେ ଆମର ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ହଁ, ଆପଣ କେଉଁ ଜିଲ୍ଲାର ଆମର ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।